ଏପ୍ରିଲ 30ରୁ ଓମେନ୍ ବିଜନେସ୍ ମେଳା 2.0 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ବାଣିଜ୍ୟ ମେଳା 5 ଦିନ ଧରି ଚାଲିବ। ପଡ଼ିବ 200ରୁ ଅଧିକ ମହିଳାଙ୍କ ଷ୍ଟଲ୍। 35ରୁ ଅଧିକ ଖାଦ୍ୟ ଷ୍ଟଲ୍ ସମେତ ଓଡ଼ିଆ ଖାଦ୍ୟର ସମ୍ଭାର ଦେଖିବାକୁ ମିଳିବ। ଚଳିତ ସିଜନରେ ସାମିଲ ହେବେ ସେଲିବ୍ରିଟି ଓ ଗ୍ଲୋବାଲ ଆଇକନ୍। ଲକ୍ଷ୍ୟ ରହିଛି ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହିତ ସ୍ୱାବଲମ୍ବୀ କରିବା ଏବଂ ମହିଳା ଉଦ୍ୟୋଗୀକୁ ପ୍ରେରଣା ଯୋଗାଇବା। ଏପ୍ରିଲ 30ରୁ ଆରମ୍ଭ ହୋଇ ମେ 4 ପର୍ଯ୍ୟନ୍ତ ହେବାକୁ ଥିବା ଏହି ମେଳାରେ ଶତାଧିକ ମହିଳା ଉଦ୍ୟୋଗୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। 2022ରେ ଏହାର ପ୍ରଥମ ସଂସ୍କରଣର ବୃହତ୍ ସଫଳତା ଏବଂ ଉଚ୍ଚ ପ୍ରଶଂସା ସାଉଁଟିଥିବା ବେଳେ ଦ୍ୱିତୀୟ ସଂସ୍କରଣ ମଧ୍ୟ ମହିଳା ଉଦ୍ୟୋଗୀ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ତିଆରି କରିବ ବୋଲି ଆଶା ଓ ବିଶ୍ୱାସ। ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ତାର ଯେଉଁ ଇନଭେକ୍ ୱିଙ୍ଗ ଅଛି, ଯେଉଁମାନେ ଓମେନ୍ ୱିଙ୍ଗ, ସେଇମାନେ ମେନଲି ଏଇଟା ଅର୍ଗାନାଇଜ୍ କରୁଛନ୍ତି ଯେଉଁ ବିଜନେସ୍ ମେଳା, ଯେଉଁଟାକି ବୋଧେ ଓଡ଼ିଶାରେ ଏଭଳି ବିଜନେସ୍ ମେଳା ଓମେନ୍ ଏଣ୍ଟରପ୍ରେନିୟରଙ୍କ ଦ୍ୱାରା ଏଇଟା ସେକେଣ୍ଡ ଟୁ ନନ୍। ଏବଂ ଏଇଟା ପ୍ରତ୍ୟେକ ବର୍ଷ କରୁଛନ୍ତି, ଏଇଟା ସେକେଣ୍ଡ ଟାଇମ୍ କରୁଛନ୍ତି, ଯେଉଁଟାକି ଯେଉଁ ଇଡ଼କୋ ଗ୍ରାଉଣ୍ଡରେ, ଏକ୍ଜିବିସନ୍ ଗ୍ରାଉଣ୍ଡ ସମସ୍ତେ ଜାଣିଛନ୍ତି। ଏଥିରେ ପ୍ରାୟ 5 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ।
This is a platform ଯୋଉଠିକି 200ଟା women businesses ଆଉ services showcase ହେବ across 5 days IDCO exhibition ground ରେ, starting from April 30th to May 4th. ଏଇଟା ଗୋଟେ ପ୍ଲାଟଫର୍ମ ଖାଲି ବିଜନେସ୍ କରିବା ପାଇଁ ନୁହେଁ। It is an opportunity for learning, it is an opportunity to know ଯେ ଆପଣଙ୍କର ବ୍ରାଣ୍ଡ କେଉଁଠି ଷ୍ଟାଣ୍ଡ କରୁଛି, ଆପଣଙ୍କର କମ୍ପିଟିସନର ବିଜନେସ୍ କେମିତିଆ। ଏଇ ମୁଭମେଣ୍ଟଟା is supported by Ministry of MSME, ଯେଉଁଥିକି 60ଟା ଷ୍ଟଲ୍ ଏମ୍ଏସ୍ଏମ୍ଇରେ ଫ୍ରି ଅଫ୍ କଷ୍ଟରେ ଆମର ମହିଳା ଉଦ୍ୟୋଗୀମାନେ ରିଏମ୍ବର୍ସ କରିପାରିବେ।
ପ୍ରଥମ ବିଜନେସ୍ ମେଳାର ଅଭୂତପୂର୍ବ ସଫଳତା ପରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଏଇ ମେଳାରେ ଆସନ୍ତୁ, ଭାଗ ନିଅନ୍ତୁ। ଏଇଟା ଗୋଟେ ଭିନ୍ନ ଢଙ୍ଗର ମେଳା, ଭିନ୍ନ ସ୍ୱାଦର ମେଳା। ସମସ୍ତଙ୍କ ପାଇଁ, ସବୁ ବର୍ଗ, ସବୁ ବୟସଙ୍କ ପାଇଁ କିଛି ନା କିଛି ଏଠି ରହିଛି। ମହିଳାମାନଙ୍କ ଦ୍ୱାରା ଆୟୋଜିତ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ। ସମସ୍ତେ ଆସିପାରିବେ, ଭରପୁର ଉପଭୋଗ କରିପାରିବେ। ବହୁତ ବଡ଼ ଫୁଡ଼୍ ଫେଷ୍ଟିଭାଲ୍ ଅଛି, ବିଭିନ୍ନ ଷ୍ଟଲ୍ ଅଛି, ସେଲିବ୍ରିଟିଜ୍ ଆସୁଛନ୍ତି, ଟକ୍ ଶୋଜ୍ ଅଛି, ବହୁତ କିଛି ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ମହିଳାମାନେ ଯେ ବିଭିନ୍ନ କ୍ଷେତ୍ରରେ କେତେ ଭଲ ଭାବରେ ତାଙ୍କର କାମ କରୁଛନ୍ତି, ସଫଳତା ହାସଲ କରୁଛନ୍ତି। ଛୋଟ ଛୋଟ ଝିଅମାନେ, ସ୍କୁଲ ଯାଉଥିବା, କଲେଜ ଯାଉଥିବା ଝିଅମାନେ ନିଶ୍ଚିତ ଭାବରେ ଦେଖି ଅନୁପ୍ରାଣିତ ହେବେ ବୋଲି ମୋର ବିଶ୍ୱାସ।